ବନ୍ଧୁଗଣ, ସାଧାରଣତଃ ପରଲୋକ ଯଦି ମନରେ କଷ୍ଟ ଦେଇଥାନ୍ତି, ତେବେ ଆମ୍ଭେ ପ୍ରତିବଦଳରେ ତାଙ୍କଠାରୁ ଦୂରେଇ ଆସିଥାଉ, ନଚେତ୍ ତାକୁ ଆମ୍ଭେ ଆଘାତ କରିଥାଉ। ଯଦି ସେ ଆମ୍ଭକୁ କିଛି କହୁଛି, ତେବେ ଆମ୍ଭେ ତା'ର ପ୍ରତିବଦଳରେ ତାକୁ ଆହୁରି କିଛି କହିଥାଉ, ନଚେତ୍ ଆମ୍ଭେ ସମ୍ପର୍କ ବଞ୍ଚାଇବା ନିମନ୍ତେ ଚାହୁଁଥିଲେ ତାଙ୍କଠାରୁ ଦୂରେଇ ଆସିଥାଉ। କିନ୍ତୁ ଯଦି ନିଜ ଲୋକ କଷ୍ଟ ଦିଏ, ଆମ୍ଭ ବାପ ମା, ଭାଇ ବନ୍ଧୁ, ନିକଟତମ ସାଙ୍ଗ, ଶାଶୁ ଶ୍ୱଶୁର ଏମାନେ ଯଦି କଷ୍ଟ ଦିଅନ୍ତି, ତାହେଲେ କ'ଣ କରିବା? ଏମାନଙ୍କୁ ତ ଆମ୍ଭେ ଆଘାତ ଦେଇପାରିବା ନାହିଁ, ସେମାନଙ୍କୁ ତ ଛାଡ଼ି ଦେଇପାରିବା ନାହିଁ, ମାତ୍ର ସେ ଦେଉଥିବା ଦୁଃଖ ତାକୁ ମଧ୍ୟ ଆମ୍ଭେ ସହିପାରିବା ନାହିଁ, ସେମାନଙ୍କୁ ଛାଡ଼ିପାରିବା ନାହିଁ, କାରଣ ସେମାନେ ଅତି ନିଜର ଲୋକ, ଅଥବା ଜୀବନରୁ ସେମାନଙ୍କୁ ଅଲଗା କରିପାରିବା ନାହିଁ। କିନ୍ତୁ ଦେଇଥିବା ଦୁଃଖକୁ ଆମ୍ଭେ ସବୁବେଳେ ସହିପାରିବା ନାହିଁ। ଏହିସବୁ ସମସ୍ୟାର ସମାଧାନ ଆମ୍ଭେ କେମିତି କରିବା? ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆପଣ ସବୁବେଳେ ମନେ ରଖିବେ ଯେ ଆପଣଙ୍କ ଜୀବନରେ ଯେତେବେଳେ ମଧ୍ୟ ସମସ୍ୟା ହେଉ, ପ୍ରତ୍ୟେକ ସମସ୍ୟା ତା'ର ସମାଧାନକୁ ନେଇ ଆସିଥାଏ। ଜୀବନରେ ଯଦି ଆପଣ ବହୁତ ଜଲ୍ଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ସମସ୍ତଙ୍କୁ ନେଇ ଚାଲନ୍ତୁ। ଯଦି ଆମ୍ଭକୁ ସବୁଦିନ ଖୁସି ଆନନ୍ଦରେ ରହିବାର ଅଛି, ତେବେ ଆମ୍ଭକୁ ପ୍ରଥମେ ସମସ୍ତଙ୍କୁ ନେଇ ରହିବାକୁ ହେବ ଏବଂ ସେହି ସମସ୍ତଙ୍କ ମଧ୍ୟରୁ ଆମ୍ଭର ନିଜ ଲୋକ ହେଉଛନ୍ତି ପ୍ରଥମ। ନିଜ ଲୋକ ଯଦି କଷ୍ଟ ଦେଉଛନ୍ତି, ତେବେ କଷ୍ଟ ଅଳ୍ପ ହେଉ, କ୍ଷତ ଅଳ୍ପ ହେଉ, ବରଂ ଆମ୍ଭେ ତାଙ୍କ ସହିତ ରହିବା। କାରଣ ଏହି କଷ୍ଟ ଯଦି ମିଳୁଛି, ତେବେ ଏହି ନିଜର ଲୋକଙ୍କ ଠାରୁ ମିଳୁଛି। ଏହି କ୍ଷତଠାରୁ ବହୁତ ଅଲଗା କ୍ଷତ ହେଉଛି ଅଲଗା ରହି ନିଜ ପ୍ରାଣକୁ ତ୍ୟାଗ କରିବା। ସବୁବେଳେ ଆପଣ ଏହି କଥାକୁ ମନେ ରଖିବେ ଯେ ଝଡ଼ ଆସିବ, ତୋଫାନ ଆସିବ, ଆଉ ଯେତେବେଳେ ଝଡ଼ ଆସିବ ସେତେବେଳେ ସମସ୍ୟା ଆସିବ। ସେତେବେଳେ ଆମ୍ଭେ ପ୍ରଥମେ ମନେ ପକାଇବା ନିଜର ଲୋକମାନଙ୍କୁ। ଜୀବନରେ ଯେତେ ମଧ୍ୟ ପରଲୋକକୁ ଆପଣ ନିଜର କରନ୍ତୁ, କିନ୍ତୁ ଯେତେବେଳେ କଷ୍ଟ ଆସିବ, ସମସ୍ୟା ଆସିବ, ସେତେବେଳେ ପ୍ରଥମେ ମନେ ପଡ଼ିବେ ନିଜର ଲୋକ। ଆପଣ ଏହି କଥାକୁ ନିଜ ମନରେ ରଖନ୍ତୁ ନାହିଁ ଯେ ମୋ ଜୀବନରେ ଯେତେ ସବୁ ସମ୍ପର୍କୀୟ ଲୋକ ଅଛନ୍ତି, ସେମାନେ ମୋ ଜୀବନରେ ମୋତେ ଆଗରୁ କେବେ କଷ୍ଟ ଦେଇନାହାନ୍ତି। କାହା ମଧ୍ୟରେ ମଧ୍ୟ 100% ସାମଞ୍ଜସ୍ୟ ରହିବ ନାହିଁ। ସେମାନଙ୍କ ଚିନ୍ତାଧାରା ଅଲଗା ହୋଇପାରେ, ଆମ୍ଭର ଚିନ୍ତାଧାରା ଅଲଗା ହୋଇପାରେ। ଏଣୁ ସବୁକିଛି ଚିନ୍ତା କରି ନିଜ ଲୋକଙ୍କ ସହିତ ରୁହନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।